ନା, ବାତ୍ୟା ନାଁ ଶୁଣିକି ଗତ ଲାଷ୍ଟ 2 ଦିନ ଧରି ଲୋକ ମଧ୍ୟ ଛନକା ପଶିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ପାଣିପାଗ ବା ଆକଳନ କରିପାରୁନି ଯେ ବାତ୍ୟାଟା କେଉଁଠି ଲ୍ୟାଣ୍ଡଫଲ୍ ହେବ। ଯଦି ବା ଲ୍ୟାଣ୍ଡଫଲ୍ হয় ପୁରୀରେ ସେମାନେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପବନର ବେଗ 150 କିଲୋମିଟର ପରେ ରହିବ। ତେଣୁ ଏଇ ଯେଉଁ ହୋର୍ଡ଼ିଂ ମାନେ ଲାଗିଛି ସବୁ ରାସ୍ତାମାନଙ୍କରେ, ତାର ଯେଉଁ ପବନର ବେଗରେ ତାକୁ ଭାଙ୍ଗିଯିବ ଏବଂ ଉଡ଼ିକି ଯାଇକି ଲୋକଙ୍କ ଧନ ଜୀବନ ନଷ୍ଟ ହେବ ଏବଂ ତାହା ଅତି କ୍ଷତି କରିବ। ତେଣୁ ମାନ୍ୟବର ଅଦାଲତ ଆସନ୍ତାକାଲି ନିର୍ଦ୍ଦେଶ ଦେଇଥିଲେ, ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ କଟକରେ ବାତ୍ୟା ପୂର୍ବରୁ ଯାହା ସବୁ ହୋର୍ଡ଼ିଂ ଲାଗିଛି ତାକୁ ତୁରନ୍ତ ହଟେଇ ଦିଆଯାଉ। ତେଣୁ ମୁଁ ଆଶା କରିବି ପ୍ରଶାସନ ତତ୍ପର ହେଉ। ଯେଉଁଭଳି ଭାବରେ ହୋର୍ଡ଼ିଂ ଲାଗିଛି, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ବାଣ ବେପାର ଚାଲିଛି, ସେଠି ମଧ୍ୟ ବାଉଁଶର ସବୁ ହୋର୍ଡ଼ିଂ ଲାଗିଛି, ବଡ଼ ବଡ଼ ପୋଷ୍ଟର ଲାଗିଛି, ଯେଉଁଟାକି ପବନର ଭୟାବହ ବେଗରେ ତା ଧନଜୀବନ ନଷ୍ଟ କରିବ। ତେଣୁ ଇମିଡ଼ିଏଟ୍ ବାତ୍ୟା ପୂର୍ବରୁ ତାକୁ ସବୁ ହଟାଯାଉ, କାରଣ ଏ ବାତ୍ୟାକୁ ଦେଖିକି ଲୋକମାନେ ଯେଉଁମାନେ ଭୟ କରୁଛନ୍ତି, ଏବେ ତା ମନରୁ ଲିଭିନି।